ଯୀଶୁ କଣ ଦଉଛନ୍ତି ଆଜ୍ଞା? ଯୀଶୁ ଟଙ୍କା ଦଉଛନ୍ତି କି? ଯୀଶୁ ଘର ଦଉଛନ୍ତି କି? ଯୀଶୁ ଚାକିରି ଦଉଛନ୍ତି କି? ଯୀଶୁ ଜମି ଦଉଛନ୍ତି କି? ଯୀଶୁ କଣ ଦଉଛନ୍ତି ଆଜ୍ଞା? ଖାଲି ବାକ୍ୟ, ଖାଲି ବାକ୍ୟ, ଖାଲି ବାକ୍ୟ। ବାକ୍ୟ ଶୁଣିଲେ କଣ ମିଳିଯିବ ଆଜ୍ଞା? ଆକାଶ ପୃଥିବୀ ଲୋପ ପାଇବ, ମୋ ପ୍ରଭୁଙ୍କର ବାକ୍ୟ କେବେ ଲୋପ ନ ହେବ। ଗୋଟେ ତାଳି ମାର ଆମର ପ୍ରଭୁ। ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, ଏ ଠକିବା ଦୁନିଆ ତୁମକୁ ସବୁ ଦେଖାଉଛି। ଗୋଟେ ଦିନ ତୁମକୁ କହିବ, "ଏ ସୀତାରାମ ଭାଇ, ଆଖି ବନ୍ଦ କର" ବୋଲବ। ମୁଇଁ ଆଖି ବନ୍ଦ କରିବାର କିଛି ଦେଖାଯିବ ନାହିଁ। ଯୀଶୁ କହିବେ, "କିଛି ନଥିଲେ ନାହିଁ ସୀତାରାମ ଭାଇ, ତୁମେ ଆଖି ବନ୍ଦ କର, ମୋର ସହିତ ଜୀବନ କାଟିବ।" ହାଲେଲୁୟା। ଆମେ ତାଙ୍କର ପାଇଁ ବଞ୍ଚିବା ପାଇଁ, ତାଙ୍କ ସହିତ ଚାଲିବା ପାଇଁ ଆମେ ବଞ୍ଚିବାର ଅଛି। ଏ ଅନ୍ତିମ କାଳ ସନ୍ନିକଟ ପାଇଁ ଆପଣଙ୍କର ଜୀବନକୁ, ମୋର ଜୀବନକୁ ସୁବୁଦ୍ଧି କରିବାର ଅଛି। ବୁଦ୍ଧିମାନ ଲୋକ ପରି ବଞ୍ଚିବା ପାଇଁ ପଡିବ। ଏଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କୁଆଡ଼େ ଗଲେ ବି ପ୍ରଭୁରେ ଗୋଟେ କଥା ମୁଁ ମାଗେ, ପ୍ରଭୁ, କେତେବେଳେ ଆମର ଜୀବନ କଣ ଗ୍ୟାରେଣ୍ଟି ନାହିଁ। ଜୀବନ ଥାଉ ଥାଉ ତୁମଠାରେ ବଞ୍ଚିବା ଆମକୁ ସାହାଯ୍ୟ କର। କଣ ଆମକୁ ବଞ୍ଚେଇବ? ଡକ୍ଟର ମାନେ କହିବେ, ଡିପୋଜିଟ୍ କର, ଜଲ୍ଦି କର। ଘର ବିକି କରି ପଇସା ଡିପୋଜିଟ୍ କରିବ, ଜମି ବିକି କରି ଡିପୋଜିଟ୍ କରିବ। କୋଉ ପିଲା ପେସେଣ୍ଟ ଅଛି କି ମରିଯିବ କଣ ବୋଲେ କରିବ। ଗ୍ୟାରେଣ୍ଟି ଦେବେ ଡକ୍ଟର? ବହୁତ ଜାଗାରେ ହେଇଛି। ଅପରେସନ ଥିଏଟରରୁ ବାହାରବେ ଆରେ ଝାଲକେ ଫୁଚେଇବେ ଆରେ, "I am sorry" ବୋଲବେ, "I am sorry" ବୋଲବେ। ଏଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଯଦି ଆପଣ ମୁଁ ବଞ୍ଚିଛୁ, ଯୀଶୁଙ୍କର ଦୟାରେ। ହାଲେଲୁୟା। କାର ଦୟାରେ ବଞ୍ଚିଛୁ ଆଜ୍ଞା? ଯୀଶୁଙ୍କର ଦ୍ୱାରା ଆମେ ବଞ୍ଚିଛୁ। ସେଥିପାଇଁ ଯୀଶୁ ଆମକୁ ଶିଖାଉଛନ୍ତି, ଆମକୁ ଜଣାଉଛନ୍ତି, ଆମକୁ ସେ ପ୍ରେମ କରୁଥିବାରୁ ଆମର ଜୀବନ ପାଇଁ ସେ ଚିନ୍ତା କରି ଆମକୁ ସେ କହିବା ପାଇଁ ଚାହାନ୍ତି, ଶେଷ ସମୟ ଉପସ୍ଥିତ, ସମସ୍ତ ବିଷୟରେ ଅନ୍ତିମ କାଳ ସନ୍ନିକଟ। ଏଥିପାଇଁ ତୁମେ ସୁବୁଦ୍ଧି ହୁଅ, ବାୟା ହୁଅ ନାହିଁ, ବାୟା ହୁଅ ନାହିଁ। ଆମେ ଦେଖୁଛୁ ପ୍ରଭୁଙ୍କ ଲୋକମାନେ, ଧନୀ ବ୍ୟକ୍ତି ଦୁନିଆରେ ଥିଲା ବେଳକୁ ଅନେକ ଏନ୍ଜୟ କରି ଜୀବନ କାଟିଲା। ତାର ଜୀବନରେ କିଛି ଅଭାବ ନାହିଁ। ଆମେ ଦେଖୁଛୁ ସେ 19 ପଦରେ ଜଣେ ଧନୀ ଲୋକ ଥିଲା, ସେ ବହୁମୂଲ୍ୟ ବସ୍ତ୍ର। କି ବସ୍ତ୍ର? ହଁ, ଆମର ମା ମାନେ କପାଇ ଦେବେ ଭଲ ବସ୍ତ୍ର ଯଦି ନାହିଁ ବୋଲେ। ହଁ, ବିଭାଗ ଗଲୁନି, ନହେଲେ ଏଟା କୋଉଠି ଟାଣିଦେବ ଆଜ୍ଞା? ହଁ, ନହେଲେ ଏଟା କୋଉଠି ଥିଲା ଲୋକ ହେଲେ କିଣିଦେବ, ନହେଲେ ଲୋକ କୋଉଠି କିଣିଦେବ? ହଁ, ଡିମାଣ୍ଡ। ତାଙ୍କର ଘରେ ମାଲିସରା ଘେନିଲେ, ହଁ, ତାଙ୍କର ଘରେ ଟିଭି ଏଡ଼େ ବଡ଼ଟା ଆଣିଲେ, ତାଙ୍କର ଘରେ କେତେ ବଢିଆ ସିରିଏଲ ଦେଖୁଛନ୍ତି, ଆମର ଘରକୁ ଖାଲି ସାଉଣ୍ଡ ଆକା ଆସୁଛି। ହଁ, କିଏ ଦେଖୁଛନ୍ତି? ସେମାନେ ଯିବେ ପାଇଁ ଦେଖୁଛନ୍ତି। ଯିବ? ତୁମେ ପ୍ରାର୍ଥନା କର, ପାଖର ଘରେ ଟିଭି ସାଉଣ୍ଡ ହଉଥିଲେ, ପ୍ରଭୁ, ମୋର ପ୍ରାର୍ଥନା ସେ ଘରକୁ ପହଞ୍ଚି ଯାଅ, ସେ ଘରର ଟିଭି ଫୁଟି ଯାଅ, ସେ ଘର ଲୋକ ପରିତ୍ରାଣ ପାଇଯାଆନ୍ତୁ। ହାଲେଲୁୟା। ଏମିତି ପ୍ରାର୍ଥନା କରିବା ଲୋକ ନାହିଁ। ଇଆଡ଼େ ରାନ୍ଧୁଥିବେ, ସିଆଡ଼େ ପାଖର ଘରେ ଗୀତ ମାନେ ବାଜୁଥିବ, ଟିଣି ନାନା ନୁନୁ ନାନା ନୁନୁ ନାନା ବୋଲୁଥିବେ, ଏମାନେ ରାନ୍ଧି ରାନ୍ଧି। ବହୁମୂଲ୍ୟ ବସ୍ତ୍ର ପିନ୍ଧି ଆଡମ୍ବରରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା। ଏମାନେ ନିଜର ଜୀବନକୁ ସୁଖରେ ପକାଇ ଦେଇ, ନିଜର ଜୀବନକୁ ସୁଖରେ ମାତାଇ ଦେଇ, ନିଜର ଜୀବନକୁ ପ୍ରଭୁରେ ନ ନେଇ, ନିଜର ଇଚ୍ଛା, ନିଜର ଚିନ୍ତା, ନିଜର ବାଧା, ନିଜର କଥା, ନିଜର ଚେଷ୍ଟା, ନିଜର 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 ବଞ୍ଚିବା ଲୋକମାନେ ଦିନେ ଧରା ପଡ଼ିଯିବେ। ଦେଖ ମଦୁଆ ମାନଙ୍କୁ, ପି ନାଇଁ ରେ, ପି ନାଇଁ ରେ, ପି ନାଇଁ ରେ, ପି ନାଇଁ, କିସ୍ ଭାବୁଥିବ? କହିଲା କହିଲା ଭାବୁଥିନି କିଆ? କେତେ ଶୁଣିଲି, ମୋର ସ୍ତ୍ରୀ କହିଲା, ମୋର ବାପା କହିଲା, ମୋର ସାଙ୍ଗ କହିଲା, କେତେ ଲୋକ କହିଲେ, କିଛି ହେଇ। ହଁ, ଏ ଛାତି ଟିକେ ବଥା ହେଲା ପରି ଲାଗବ ଏବେ। କଣ ଲାଗବ ଆଜ୍ଞା? ଛାତି ଟିକେ ବଥା ହେଲା ପରି ଲାଗବ। ଟିକେ ମେଡିକାଲ ଯିବା ବୋଲବେ। ମେଡିକାଲ ଗଲା ପରେ ଡକ୍ଟର ଆଜ୍ଞା ସ୍କାନ କରବ କାହିଁକି? ସ୍କାନ ବୋଲବେ କି ଆଜ୍ଞା? ସ୍କାନ ବୋଲବ ଆରେ ଡକ୍ଟର କହିବ, ତୋର କାଲିଜ ମାନେ କାଣା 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 ହେଇଯାଇଛି ବୋଲବେ। କି ବୋଲବେ? କାଣା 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 ହେଇଯାଇଛି ବୋଲେ ଏ ହେତାଇବ। ଏତେକ ଲୋକ କହିଲେ, ମୁଁ ଏ ସୁଖ ଜୀବନ ଏକା ଜୀବନ ବୋଲି ଭାବିଥିଲି, କିଛି ହଉନାହିଁ ବୋଲି ଭାବୁଥିଲି। ୟା ବୁଆ, ମୋର କାଲି ଯେବେ କାଣା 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 ହେଲାଣି କି? ତୋର ଦୁଇଟା କିଡନୀ ଡ୍ୟାମେଜ। ପ୍ରଭୁଙ୍କ ଲୋକମାନେ, ଆଜି ଦୁନିଆର ସୁଖ ଯିଏ ଚେଷ୍ଟା କରି ଧାଉଁଛି, ତାର ଜୀବନକୁ ଦୁଃଖ ଅପେକ୍ଷା କରୁଛି। ଆଜି ଦୁଃଖ ଥିଲେ ଥାଉ, ଲାଜାର ପରି ଯିଏ ଜୀବନ କାଟୁଛି, ତାକୁ ଦୂତମାନେ ସ୍ୱାଗତ କରିବାକୁ ଯାଉଛନ୍ତି। ହାଲେଲୁୟା! ଦୂତମାନେ ସ୍ୱାଗତ କରିବାକୁ ଯାଉଛନ୍ତି। ଏଥିପାଇଁ ଆପଣଙ୍କୁ ମତେ ପ୍ରଭୁଙ୍କଠାରେ ବଞ୍ଚିବା ପାଇଁ ସୁବୁଦ୍ଧି ହେବା ପାଇଁ ପଡିବ। ଗୋଟେ ବୁଦ୍ଧି ଖଟାଇକି ଜୀବନ କାଟିବାର ଅଛି ଆମେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆଜିର ବାକ୍ୟର ପ୍ରଥମ ବିଷୟ କହୁଛି, ଆମେ ଦୁନିଆରେ ହଜିଯିବା ନାହିଁ। ହାଲେଲୁୟା! ଦୁନିଆରେ ହଜିଯିବା ନାହିଁ। ଆମେ ଦେଖୁଛୁ କି ଧନୀ ବ୍ୟକ୍ତି ଦୁନିଆରେ ହଜି ଯାଇଥିଲା, ସୁଖକୁ ଭଲ ପାଉଥିଲା ସେ। ଆଜି ବହୁତ ଲୋକ ଶୋଇବାକୁ ଭଲ ପାଇବେ। ଏଠିର ଲୋକ ନାହିଁ, ସେଠିର ଲୋକ, ସେମିତି ଲୋକ କହୁଛି, ଶୋଇବାକୁ ଭଲ ପାଇବେ। ଟିକେ ର ରେ ଭାଇ, ପ୍ରାର୍ଥନା ଟାଇମ୍ ହେଇଯାଉଛି, ଉଠ ଭାଇ ବୋଲେ, ର ରେ, ଟଣାଙ୍କର ବେଲ ବାଜିଲା ବେଳକୁ ପାଲାଇବା ବୋଲତେ। ରାତି ସାରା ମୋବାଇଲ ଦେଖି ଦେଖି, ଟିଭି ଦେଖି ଦେଖି ଥିବେ, ଆଉ ସକାଳେ ପ୍ରାର୍ଥନା ଟାଇମ୍ ହଉଥିଲେ ବି ଉଠବି ରହ ବୋଲଥିବେ, ଉଠବି ରହ ବୋଲଥିବେ। ଲାଷ୍ଟକୁ କିଏ ଯାଇ କରି, ଆରେ ୟାର ଉଠୁ ନାଇଁ ରେ ବୋଲେ କେମିତି ଥିବ? ଆରେ ଉଠୁ ନାଇଁ ରେ ବୋଲେ ଧନ୍ଦା ହେଇଯିବ। ଏଠି ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଦୁନିଆର ସୁଖକୁ ଇଚ୍ଛା କରିବା ନାହିଁ, ଯୀଶୁଙ୍କର ସହିତ ବଞ୍ଚିବା ପାଇଁ ଚେଷ୍ଟା କରିବା। ହାଲେଲୁୟା! ଦୁନିଆର ସୁଖ ଅଭିଳାଷ ଆମକୁ ନଷ୍ଟ ପଥକୁ ନେଇଯିବ। ଯୀଶୁଙ୍କ ସହିତ ବଞ୍ଚିବା ପାଇଁ ଟିକେ ବି କଷ୍ଟ ଉଠେଇବା ନା, ଟିକେ ବି କଷ୍ଟ ଉଠେଇବା ନା, ଟିକେ ବି କଷ୍ଟ ଉଠେଇବା ନା। ଆମର ପାଇଁ ଅନନ୍ତ କାଳ ସୁଖ ରାଜ୍ୟ ଅପେକ୍ଷାରେ ରହିଅଛି। ହାଲେଲୁୟା! ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଆଡମ୍ବରର ଜୀବନ କାଟୁଥିଲା। କେମିତି ଜୀବନ କାଟୁଥିଲା? ଆଡମ୍ବର। ଗୋଟେ କଥା ଦେଖେଇବି। ପ୍ରେରିତ ତାର 17 ପର୍ବ 25 ପଦ। ହଁ, ତାହାଙ୍କର କୌଣସି ଅଭାବ ଥିବାରୁ ମନୁଷ୍ୟ ହସ୍ତ ଦ୍ୱାରା ସେବିତ ହୁଅନ୍ତି ନାହିଁ। ଯେଣୁ ସେ ସ୍ୱୟଂ, ଧ୍ୟାନ ଦେଇ ଶୁଣିବ, ସେ ସ୍ୱୟଂ ସମସ୍ତଙ୍କୁ ଜୀବନ ଓ ନିଶ୍ୱାସ ସମସ୍ତ ପଦାର୍ଥ ଦାନ କରନ୍ତି। ହାଲେଲୁୟା! ଫୁଣ୍ଡା କିଏ ଦେଲା ହେ ଆମକୁ? ଏ ଜୀବନ କିଏ ଦେଇଛନ୍ତି? ଏ ନିଶ୍ୱାସ କିଏ ଦେଇଛନ୍ତି? ପ୍ରଭୁ। ହେଲେ ଆମେ ଫୁଟାଣି କେନ୍ତା ମାରୁଛୁ? ଟିଭି ରିମୋଟ ଧରା ଆମେ ଜାଣିଛୁ। ଆମ ରିମୋଟ କିଏ ଧରିଛନ୍ତି? ସେ ଯଦି ସୁଇଚ ଅଫ୍ କରିଦେଲେ କେମିତି ଯିବୁ ଆମେ? ଆମେ କିସ୍ କରୁଛୁ? ମୋବାଇଲ ଧରିଛୁ ବୋଲି କରି ଟୁଣୁଙ୍ଗ ଡୁଙ୍ଗ ଡୁଣୁଙ୍ଗ ଡୁଙ୍ଗ ଡୁଙ୍ଗ ଟୁଣୁଙ୍ଗ ଡୁଙ୍ଗ ଡୁଣୁଙ୍ଗ ଡୁଙ୍ଗ ବୋଲେ, ଏ ବିଚାର ହେଲାନି, ସୁଇଚ ଅଫ୍ କରିଦିଅ ବୋଲଛୁ। ଆମେ ଯଦି ତାଙ୍କର ସାମ୍ନାରେ ବେଶୀ ଟେମ୍ପର ହେଲାନି, ବେଶୀ ଚାଲାକି ହେଲାନି, ବେଶୀ ବାୟା ହେଲାନି ବୋଲେ, ସେ ସୁଇଚ ଅଫ୍ କରିଦେଲେ, ମେରା ଭାଗ୍ୟ ସାଉଣ୍ଡ କିରକିର କିରକିର 3-4 ଦିନ ବୁଲୁଛୁ। ପ୍ରଭୁଙ୍କୁ ଧନ୍ୟବାଦ। ହାଲେଲୁୟା! ସାଉଣ୍ଡ ରହିଲେ ବି ହାଲେଲୁୟା, ସାଉଣ୍ଡ ନହେଲେ ବି ହାଲେଲୁୟା। ଏ ଥମନା ଅଛି ପ୍ରଭୁର ସେବା କରିବା ପାଇଁ। ଜୋରରେ କହିବା ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, ଆପଣ କେମିତି ଖରାରେ ବସୁଛନ୍ତି, ଆପଣଙ୍କୁ ଦେଖୁଥିଲେ ମତେ ଟେନସନ ଲାଗିଯାଉଛି। ସବୁ ଲୋକ ଖାଲି ଆଖିକୁ ଗରା ଗରା କରି ବସୁଛନ୍ତି। ମୁଁ କଣ କହିବି ମୁଁ ଜାଣିପାରୁନି। ସେ ଖରାପ ପାଇଁ ସେମିତି ବସିଛ କି ଟାଇମ ହେଇଯାଇଛି ବୋଲି ବସିଛ କି କଣ ବୋଲି ବସିଛ, ମୁଁ କି ଜାଣିପାରୁ? ସବୁ ଲୋକ ତ ଖାଲି ଏମିତି ବସିଛ। ହଁ? ଅଳ୍ପ ସମୟ କହିବି, ଠିକ ଅଛି। ଆଜ୍ଞା ମାନେ ତ କହିଲେ, ପ୍ରଥମ ବିଷୟ ଆମେ ଦେଖୁଛୁ କି ଦୁନିଆର ସୁଖ ଜୀବନକୁ ଆମେ ଇଚ୍ଛା ଆଶା କରିବା ନାହିଁ, ତାର ଦ୍ୱାରା ଆମେ ଠକାମରେ ପଡ଼ିଯିବା। ଯୀଶୁ ଆମର ଭବିଷ୍ୟତ କରିବେ, ଯୀଶୁ ଆମକୁ ଚଳାଇବେ, ଯୀଶୁ ଆମକୁ ଜୀବନ ଦେବେ, ଯୀଶୁ ଆମକୁ ନିଶ୍ୱାସ ଦେବେ। ଆମର ଜୀବନର, ଆମର ନିଶ୍ୱାସର ମାଲିକ କିଏ? ଏଇଟା ଆମେ ପଢିଲୁ। ସେ କଣ ଦେବେ? ସମସ୍ତଙ୍କୁ ଜୀବନ ଓ ନିଶ୍ୱାସ ଓ ସମସ୍ତ ପଦାର୍ଥ ଦାନ କରନ୍ତି। ହାଲେଲୁୟା! ଏମିତି କଥା ମାନେ ଜାଣିଲେ ଆମକୁ କେମିତି ଲାଗିବ ଦେଖନ୍ତୁ। ମୋ ଜୀବନ ଦେବା ଲୋକ କିଏ? ମୋର ନିଶ୍ୱାସକୁ ଆଜି ଯାଏ ରଖିବା ଲୋକ କିଏ? ପ୍ରଭୁ। ଟଙ୍କା କି? ଆଡମ୍ବର କି? ହଁ, କଣ? କିଛି ନାହିଁ। ପ୍ରଭୁଙ୍କର ଦୟା ହିଁ ଆମକୁ ଆଜି ବଞ୍ଚେଇକି ରଖିଛି। ହାଲେଲୁୟା! ରଖିଛି। ଏ ଚିତ୍କାର କରୁଛି, ଗୋଟେ ଟୋପା ପାଣି ମିଳୁନାହିଁ, ଲାଜାରକୁ ପଠାଇ ଦିଅ, ଟିକେ ଲାଜାରକୁ ପଠାଇ ଦିଅ। ଆଜି ପ୍ରଭୁଙ୍କର ଲୋକ ଏମିତି ବହୁତ ଲୋକ ଅଛନ୍ତି। ଗୋଟେ ଏରିଆରେ ଗୋଟେ ଗୋଟେ ଲିଡର ମାନେ ଥିବେ। ମୋ ଲିଡର ବୋଲେ ଏମିତି ଲିଡର ନାହିଁ, କ୍ଷମା କରିବ, ଏମିତି ଲିଡର ନାହିଁ, ଟିକେ ବଡ଼ ବଡ଼ ଲୋକମାନେ ମାନେ ଥିବେ। ସେମିତି ଗୋଟେ ଏରିଆରେ ଗୋଟେ ଲିଡର ଅଛି। ସଂସ୍ଥାର ଲିଡର କହୁନାହିଁ ମୁଇଁ, ହଁ, ଟିକେ କିଛି କିଛି କଥାରେ ସାହାଯ୍ୟ ସହଯୋଗ କରେ ଲିଡର ଗୋଟେ। ଗୋଟେ ଗାଈ ନାଁ ଟାଣିଲେ କିସଟା ଆଣିଲେ ଜାଣିଛ ତ? ଆମର ଗୋଟେ ନାଟ ବେଶୀ ଆଣିବେ। ଇଆଡ଼େ ଆଣିବେ କି ଆଜ୍ଞା? ଆଣିବେ ନା? ମତେ ମନେ ଅଛି, ସାନ ବେଲେ ଆମେ ସ୍କୁଲରେ ପଢିଲା ବେଳେ, ମୁଁ ପ୍ରଭୁଙ୍କୁ ଜାଣି ନାହିଁ। ହଁ।
ମାଇକ୍ ଟିକେ ଉପରେ।
ମାଉଥ ବେଶୀ ସାଉଣ୍ଡ ହେଇଯାଉଛି।
ନାଇଁ ହବ।
ଓକେ, ହାଲେଲୁୟା। ସାନ ବେଳେ ଆମେ ପ୍ରଭୁଙ୍କୁ ଜାଣିନଥିଲୁ। ସେତେବେଳେ ମୋର ଭାଇର ନା ବଳରାମ, ମୋର ନା ସୀତାରାମ। ଦୁଇ ଲୋକ ଦୁଇ ଡାଙ୍ଗ ଧରବାର ଗୋଟେ ବାଡ଼ି ଆରେ ଦୁଇ ଲୋକ ଯୁଦ୍ଧ ଶିଖିବାର। ଜାଣେ ନା ମୁଁ କେଉଁ ଶିବ, କେଉଁଠି ତା ଘରରେ, ମାତାଙ୍କର ଦ୍ୱାର ମୁଇଁ ଜଗି ଅଛି ରେ, ତୁଇ କିଏ ରେ ବୋଲିକରି ଦୁଇ ଲୋକ ଭୟଙ୍କର ଲାଗବା। ତାପରେ ସେ ଗୀତ ଗାଇଲା ପରେ ଥମନା ଆକାରୀ ମ୍ୟାଜିକ। ପ୍ରଭୁର ଦୟାରେ ସେଇ ପ୍ରକାର ଅନ୍ଧକାରରୁ ସତ୍ୟ ପଥକୁ ସେ କଢ଼େଇ ଆଣିଲେ। ଆମେନ୍, ହାଲେଲୁୟା। ସେ ପ୍ରକାର ଅନ୍ଧକାର ଜୀବନରୁ ସତ୍ୟତାକୁ ଆମକୁ ଶିଖେଇ କରି ତାଙ୍କ ରାଜ୍ୟ ପାଇଁ କଢ଼େଇ ଆଣିଲେ। ଏବେ ନାଟ ଚାଲିଛି, ଆମର ରାଜା ଏଣ୍ଟ୍ରି ମାରିଛି। ସେଠି ହଜାର ଲୋକ ଅଛନ୍ତି, ହଜାର ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି, ଗହଳି ଅଛି ଭୟଙ୍କର। ନାଟ ଆରମ୍ଭ ହେବା ପୂର୍ବରୁ ସେ ଆଜ୍ଞା ଯାଇକରି ଶୁଭ ମୋଚନ କରିବେ। ଫାଲାନା ଆଜ୍ଞା ଆସିବେ, ରିବନ କାଟିବେ। ଏବେ ଆଜ୍ଞା ବାହାରିଲେ, ଆରେ ଆଜ୍ଞା ବାହାରିଲେ। ଏବେ ଦିଶୁଛି ତ ମୁଇଁ ସେ ଆଜ୍ଞା ଟିକେ ଦିଶିବେ ନାହିଁ। ହେଲେ ସେ ବାହାରିଲେ। ଏମିତି ଷ୍ଟେଜ ପାଖକୁ ହଜାର ସଂଖ୍ୟ ବିଶ୍ୱାସୀ, ହଜାର ସଂଖ୍ୟରେ ଅବିଶ୍ୱାସୀ ମାନେ କିଛି ଶିଖିବା ପାଇଁ, କିଛି ପାଇବା ପାଇଁ, ପ୍ରଭୁ ଠାରୁ କିଛି ରକ୍ଷା, କିଛି ତାଙ୍କର ଇଚ୍ଛା ଆଶା ସେମାନେ ଯାଇଛନ୍ତି। ସେଠି କେମିତି ଥିବ? ଭଲ ଥିବ? କିଏ ଶିଖିବେ ପ୍ରଭୁଙ୍କର କଥା? କିଏ ମାନିବେ ପ୍ରଭୁଙ୍କୁ? ଖ୍ରୀଷ୍ଟିଆନ ଲୋକ बहुत अच्छा मद पीता रे, हम भी पीता तो कोई बात नहीं। ଖ୍ରୀଷ୍ଟିଆନ ଲୋକ ଏମିତି ଜୀବନ କାଟୁଛନ୍ତି ରେ, ଆମେ ବି ଏମିତି ଜୀବନ କାଟିଲେ କିଛି ଅସୁବିଧା ନାହିଁ ବୋଧେ ବୋଲି ଆମେ କଣ ଶିଖାଉଛୁ? ଏଇ ଧନୀ ବ୍ୟକ୍ତି ମଧ୍ୟ ଜୀବନ ଥିଲା ବେଳେ ନିଜର ସୁଖକୁ, ନିଜ ଚେଷ୍ଟାକୁ ସେ ଚିନ୍ତା କରିଲା। ଏ ବାବୁ, ଟୋପେ ପାନିର ଜୋଡ଼ ତୁଇ ନାଇଁ କାয়, ବଡ଼ପଣ ତ କେତେ କାଇ ଯେ କାଇ ଜୋଡ଼ ନାହିଁ, ଟୋପେ ପାନିର ଜୋଡ଼ ନାହିଁ, ପୁଣି ଗୋଟେ ଟୋପାର ପାଣିର ଜୋଡ଼ ନାହିଁ। ସେଥିପାଇଁ ଆମର ପ୍ରଭୁଙ୍କ ଲୋକମାନେ, ଆପଣଙ୍କୁ ମତେ ଏଇ ଶେଷ ଦିନ ମାନଙ୍କରେ ଏ ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ଏଥିପାଇଁ ପ୍ରଭୁ ଆପଣ ମତେ ଜଣାଇବା ଚାହାନ୍ତି, ଦୁନିଆର ସୁଖ ଅଭିଳାଷରେ, ଦୁନିଆର ଆମୋଦ ପ୍ରମୋଦରେ, ଦୁନିଆରେ ହଜି ନ ଯାଏ, ତୁମ ଜୀବନକୁ ତୁମେ ସୁବୁଦ୍ଧି ରୂପରେ ତୁମେ ପ୍ରସ୍ତୁତ କରିବା ପାଇଁ ପଡିବ। ହାଲେଲୁୟା। ତୁମେ ପ୍ରସ୍ତୁତ କରିବା ପାଇଁ ପଡିବ। ଏଇ ସ୍ଥାନରେ ଆମେ ଦେଖୁଛୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଥିପାଇଁ ଆପଣଙ୍କୁ ମତେ ପ୍ରଭୁରେ ବଞ୍ଚିବା ପାଇଁ ହେବ, ପ୍ରଭୁରେ ବଢିବା ପାଇଁ ହେବ ମୋ ପ୍ରଭୁଙ୍କ ଲୋକମାନେ। କାରଣ ଏ ନିଶ୍ୱାସ କାହାର ବୋଲି ଦେଖୁଥିଲୁ ଆମେ? ପ୍ରଭୁଙ୍କର। ହାଲେଲୁୟା। ଏ ନିଶ୍ୱାସ ପ୍ରଭୁଙ୍କର। ଏଥିପାଇଁ ଆମେ ତାଙ୍କ ସହିତ ଜୀବନ କାଟିବାର ଅଛି, ଆମେ ତାଙ୍କର ପାଇଁ ବଞ୍ଚିବାର ଅଛି, ତାଙ୍କର ସହିତ ଆମେ ଚାଲିବାର ଅଛି। ତେବେ ଆମର ଜୀବନରେ ଆମେ ପ୍ରଭୁଙ୍କର ଦୟା ପାଇପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଗୋଟେ ଇଚ୍ଛା, ଆମକୁ ସେ ଛାଡ଼ିବାକୁ ଚାହାନ୍ତି ନାହିଁ। ହାଲେଲୁୟା। କୋଉ ମା ବାପା ଚାହିଁବେ କେବେ ମୋର ପିଲା ଏମିତି ହେଇଯାଉ, ସେମିତି ହେଇଯାଉ ବୋଲି? ଚାହିଁବେ ନାହିଁ। ସେମିତି ଏକା ପ୍ରଭୁ ମଧ୍ୟ ଆମକୁ ସେ କେବେ ଛାଡ଼ିବା ପାଇଁ ଇଚ୍ଛା କରନ୍ତୁ ନାହିଁ। ହାଲେଲୁୟା। ସେ ବି ଆମକୁ ଛାଡ଼ିବା ପାଇଁ ଇଚ୍ଛା କରନ୍ତୁ ନାହିଁ ପ୍ରଭୁଙ୍କ ଲୋକମାନେ। ଏଥିପାଇଁ ଆମେ ଦୁନିଆରେ ନ ହଜି, ଦୁନିଆର ବିଷୟରେ ନ ପଡ଼ି ଆମର ଜୀବନକୁ ପ୍ରଭୁଙ୍କର ସମ୍ମୁଖରେ ଆମେ ସଜାଡ଼ିବା ପାଇଁ ଚେଷ୍ଟା କରିବା ପାଇଁ ପଡ଼ିବ। ଆମେ ଦୁନିଆରେ ଯଦି ପଡ଼ିଯିବା, ଆମର ଜୀବନ ଦିନେ ନଷ୍ଟ ହେଇଯିବ। ପ୍ରଭୁଙ୍କ ଲୋକମାନେ, ଆଜି ସେ ଧନୀ ବ୍ୟକ୍ତି, ଧନୀ ବ୍ୟକ୍ତି ବୋଲେ ଆମେ ଜାଣୁଛୁ ବୋଧେ ତାର ପାଖରେ ଧନ ବେଶୀ ଥିଲା। ହିତୋପଦେଶ 1 ତାର 19ରେ ଲେଖାଯାଇଛି, ସମସ୍ତ ଧନ ଲୋଭୀର ଗତି ଏହି, ସମସ୍ତ ଧନ ଲୋଭୀର ଗତି ଏହି, ତାହା ଧନର ଅଧିକାରୀ ମାନଙ୍କର ପ୍ରାଣ ନାଶ କରେ। କଣ କରେ? ତାହା ଧନ ପଛରେ ଧାଇଁବା ଲୋକମାନଙ୍କର, ଧନ ହିଁ ଜୀବନ ବୋଲିକରି ବଞ୍ଚିବା ଲୋକମାନଙ୍କର, ଯୀଶୁଙ୍କୁ ଛାଡ଼ି ଧନ ପଛରେ ଯିବା ଲୋକମାନଙ୍କର ପ୍ରାଣକୁ କଣ କରିବ? ନାଶ କରିବ। ଏଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣଙ୍କ ଜୀବନରେ, ମୋର ଜୀବନରେ ଆମେ ଗୋଟିଏ ବିଷୟ ଶିଖିବାକୁ ଚେଷ୍ଟା କରିବା କି ପ୍ରଭୁଙ୍କର ଦିନ ସନ୍ନିକଟ। ଏଥିପାଇଁ ମୁଁ କେମିତି ହେଲେ ମଧ୍ୟ ତାଙ୍କ ସହିତ ଯିବାର ଅଛି। ହାଲେଲୁୟା। ମୁଁ କେମିତି ହେଲେ ବି ତାଙ୍କ ସହିତ ଯିବାର ଅଛି। ହଁ, ଗତ ଥର ଆସିଲା ବେଳେ କହିଥିଲି, କେମିତି କି ମନେ ପଡୁଛି କହିଦେବି। ଗୋଟେ ମଦୁଆ କହିଲା ପୁଣି, ମୁଁ ବି ସ୍ୱର୍ଗକୁ ପଲାଇବି ବୋଲି। କିସ ବୋଲିଲା ପୁଣି? ମୁଁ ବି ସ୍ୱର୍ଗକୁ ପଳାଇବି। ପାଷ୍ଟର ଆଜ୍ଞା ପଚାରିଲେ ପୁଣି, ତୋର ସ୍ତ୍ରୀ ପ୍ରାର୍ଥନା କରୁଛି ପାଇଁ ଯିବ, ତୁ ପ୍ରାର୍ଥନା କରୁନୁ, କେମିତି ପଲାଇବୁ? ମୁଁ ଶୁଣିଛି ଯୀଶୁ ଆଇଲେ ପୁଣି ତାଙ୍କର ଲୋକ ଉଡ଼ାଇ କରି ନେଇଯିବେ। ହଇ, ଉଡ଼ାଇ କରି ତ ନେଇଯିବ, ତୁଇ ମଦ ପିଇଥିବୁ, କେମିତି ଯିବୁ? ମୁଇଁ ମୋର ମାଇଜିର ଗୋଡ଼କେ ଧରିଦେବି ବୋଲା। କିସ ବୋଲା? ଗୋଡ଼। ଆଜି ଆମର ଲୋକମାନେ ମିଶା ବାଇବଲର ବାକ୍ୟକୁ କାହାଣୀ ବୋଧେ ବୋଲି ଭାବୁଛନ୍ତି। ହଁ, ଏ ସବୁଦିନ ଶୁଣବାଟା ତ ବୋଲି ଭାବୁଛନ୍ତି। ए पास्टर क्या सब दिन बोलता है, हम सुनता है, कुछ नहीं होता है, पाप करता है, भूल करता है, मिस करता है, कुछ नहीं, क्या कौन बोला है, नहीं क्या? ଏମିତି ଆଡଜଷ୍ଟ ହେଇକରି ପଳେଇ ଯାଉଛନ୍ତି। ପ୍ରଭୁଙ୍କ ଲୋକମାନେ, ଏମିତି ଗୋଟେ ଟାଇମ ଆସିବ, ଛଟପଟ ହେଇ କାନ୍ଦିବାକୁ ପଡିବ, ହେ ପିତା, ହେ ବାପା, ହେ ପିତା ଅବ୍ରାହମ, ଲାଜାର ଟିକେ ପଠାଇ ଦିଅ। ସେତେବେଳେ ଆମେ ଚିତ୍କାର କରିବୁ, ପ୍ରଭୁ, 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 ପ୍ରଭୁ। ଶୁଣିବା ଲୋକ କିଏ ନଥିବେ। ଏଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ସୁବୁଦ୍ଧି ହେବାର ଅଛି। ହାଲେଲୁୟା। ଆମେ ସୁବୁଦ୍ଧି ହେବାର ଅଛି, ଆମର ବୁଦ୍ଧି ଖଟାଇବାର ଅଛି। ବେଶୀ ଚାଲାକ ହେବାର ନାହିଁ, ଫଟ ହେଇ ମରିଯାଏ ହେବ। ଧନୀ ବ୍ୟକ୍ତି ପାଖରେ ସବୁ ଅଛି, ଫଟ ହେଇ ମରିଗଲା। ମରିଗଲା କି ନାହିଁ? ମୁଁ ଗୋଟେ କଥା ଚିନ୍ତା କରୁଥିଲି, ଏଇଟା ଦେଖିକି ମୁଁ ଗୋଟେ କଥା ଚିନ୍ତା କରୁଥିଲି। ଏବେ ଆମର ଲୋକମାନଙ୍କୁ ପ୍ରଭୁ କେତେ ପ୍ରେମ କରିକି, ଆପଣମାନେ ଜାଣିଛନ୍ତି କି ନାହିଁ କି, ଆମର ଲୋକମାନେ ବେଶୀ ଧନୀ ଥିବେ। ହାଲେଲୁୟା। ସତ, ମୁଁ ପ୍ରାୟ ଅଞ୍ଚଳରେ ଯାଇଛି, ଆମର ଲୋକମାନଙ୍କର ଘର ଦ୍ୱାର ଭୟଙ୍କର ଥିବ, ଗାଡ଼ି ଘୋଡ଼ା ଭୟଙ୍କର ଥିବ, ସବୁ ଭୟଙ୍କର ଥିବ। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିଥିବେ। ଏଥିରେ ମୁଁ ଭାବି ଯେ ଏତିକି ସବୁ ପାଇକରି ଏ ହିନସ୍ତିଆ ମାନେ ଟିକେ ଭଲ ଜୀବନ କାଟିଲେ ହେବ ନାହିଁ କି? ଟିକେ ସୁନ୍ଦର କହିଦେଲି ବୋଧେ, ନାଇଁ କି? ଏତିକି ସବୁ ପାଇକରି ଏମାନେ ଟିକେ ଭଲ ଜୀବନ କାଟିଲେ କେମିତି ଥିବ? ମୋର ପ୍ରଭୁର ମହିମା ହେବ। ହାଲେଲୁୟା। ମୋର ପ୍ରଭୁର ଗୌରବ ହେବ, ମୋର ପ୍ରଭୁର ନାମ ଉଚ୍ଚରେ ସ୍ଥାପିତ ହେବ। ଏଇ ଲୋକମାନେ ଜାଣି ପାରୁନାହାନ୍ତି। ସେଥିପାଇଁ ଶୈତାନ କଣ କରୁଛି? ସବୁ ଦେଇକରି, ସବୁ ଦେଇକରି, ସବୁ ଦେଇକରି କରି ଧରିକରି କିସ କରୁଛି? ଝିକି କରି ନେଇଯାଉଛି। ସେତେବେଳେ କହୁ ଆ ଟଙ୍କା ଆ ବୋଲେ ଚପ୍ ଚପ୍ ସେ ଆ ଆ ଆ ଧନ ଆ ବୋଲେ ଚପ୍, ଏ ଚାକିରି ଏ ଚପ୍। ଦୁନିଆରେ ଯେତିକିରେ ମାତିକି ରହୁଛୁ, ଶେଷରେ ଶେଷ ମାନେ ସମସ୍ତେ କିସ୍ କରୁଛନ୍ତି? ଶୈତାନ ରାଜା, ତୁଇ ଆମକୁ ବଢିଆ ବ୍ୟବହାର କରଲୁ, ଆକା ଆମେ ଟଟି ଲଗେ ଧରିଥିଲୁ, ଏ ତୁମକୁ ପାଶରି ଯାଇ ଥିଲା, ଏବେ ଧରି କରି ଆକ ଏ ପାଲାଅ। ଆପଣମାନଙ୍କ ଜୀବନରେ, ମୋର ଜୀବନରେ ଏହିପରି ଶିକ୍ଷା ପ୍ରଭୁଙ୍କର ଦୟାରେ ଆମେ ପାଉଛୁ। ହାଲେଲୁୟା। ପାଉଛୁ ପ୍ରଭୁଙ୍କ ଲୋକମାନେ। ଏଥିପାଇଁ ଆପଣଙ୍କର ଜୀବନରେ, ମୋର ଜୀବନରେ।